ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସଦର ବଜାର ସ୍ଥିତ ଚନ୍ଦ୍ରଶେଖର ରତ୍ନାକର ସହଯୋଗ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ରବିବାରଠାରୁ ଆରମ୍ଭ ହୋଇଛି ଓଡ଼ିଶା ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହ ଯୋଗ ଓ ଚେସ୍ ପ୍ରତିଯୋଗିତା। ମଙ୍ଗଳବାର ସନ୍ଧ୍ୟାରେ ଉଦ୍‌ଯାପିତ ହୋଇଯାଇଛି। ଓଡ଼ିଶାର 29ଟି ଜିଲ୍ଲାରୁ ମୋଟ 508 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ ଚେସ୍ ଖେଳରେ 17 ବର୍ଷରୁ କମ୍ ବାଳକ ମଧ୍ୟରେ 5 ଜଣ ଓ ବାଳିକାଙ୍କ ମଧ୍ୟରୁ 5 ଜଣ ମନୋନୀତ ହୋଇଥିବା ବେଳେ ଯୋଗରେ 17 ବର୍ଷରୁ କମ୍ ବୟସରେ 7 ଜଣ ବାଳକ ଓ 7 ଜଣ ବାଳିକା ଏବଂ 14 ବର୍ଷରୁ କମ୍ ମଧ୍ୟରେ 7 ଜଣ ବାଳକ ଓ 7 ଜଣ ବାଳିକା ମନୋନୀତ ହୋଇଥିବା ଜଣାଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ କପିଳେନ୍ଦ୍ର ମିଶ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବ୍ଲକ ଅଧ୍ୟକ୍ଷା ଓ ରାଜ୍ୟ ଶାରୀରିକ ଶିକ୍ଷା ବିଭାଗର ସହକାରୀ ନିର୍ଦ୍ଦେଶକ ପ୍ରମୁଖ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ମାନପତ୍ର ପ୍ରଦାନ କରିଥିଲେ।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟସ୍ତରୀୟ ଚେସ୍ ଏବଂ ଯୋଗାସନ ପ୍ରତିଯୋଗିତା CRS high school ତିହିଡ଼ିଠାରେ ହେଉଥିଲା। ଆମେ ଭଦ୍ରକ ଜିଲ୍ଲାକୁ ଏ ଦୁଇଟା ଯାକ ଖେଳକୁ ଆମନ୍ତ୍ରଣ କରି ଆଣିଥିଲୁ। 3 ଦିନ ଧରି ଆମର ଏ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏଠି 29ଟା ଜିଲ୍ଲାର 508 ଜଣ ଛାତ୍ରଛାତ୍ରୀ ଏବଂ 40 ଜଣ ଷ୍ଟେଟ୍ ଅଫିସିଆଲ ଆସିଥିଲେ। ତା ସହିତ ମଧ୍ୟ ବି ଆମର ଏଇ ସ୍ଥାନୀୟ ଅଞ୍ଚଳର କିଛି PET ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ବି ଏ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଏଥିରେ ଆମର ରାଜ୍ୟ ସ୍ତରରୁ ଏ 38ଟି ପିଲା ବର୍ତ୍ତମାନ ମନୋନୀତ ହୋଇଛନ୍ତି, ଯେଉଁମାନେ କି ଜାତୀୟ ସ୍ତରରେ ପୁଣି ଥରେ ଭାଗ ନେବାର ସୁଯୋଗ ପାଇବେ। ନିଶ୍ଚିତ ଭାବରେ ରାଜ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଧନ୍ୟବାଦ ଜଣାଇବି ଯେ ଆମକୁ ଭଦ୍ରକକୁ ଏ କାର୍ଯ୍ୟକ୍ରମ କରିବା ପାଇଁକା ଗୋଟେ ସୁଯୋଗ ସୃଷ୍ଟି କରିଥିଲେ ଏବଂ ମୁଁ ଭାବୁଛି ଯେ ଆମେ ସମ୍ପୂର୍ଣ୍ଣ ରୂପରେ ସଫଳ ହେଇଛୁ। ପିଲାମାନଙ୍କୁ ଉପଯୁକ୍ତ ଭାବରେ ବିଚାର ମଧ୍ୟ ବି ଦିଆଯାଇ ଜାତୀୟ ସ୍ତରରେ ମଧ୍ୟ ବି ଓଡ଼ିଶାର ପିଲା ନାଁ ରଖିବେ।
ଧନ୍ୟବାଦ ଦେବି ଆମର ଯିଏ ଅଛନ୍ତି ରାଜ୍ୟ ସରକାର, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସେ ଖେଳାଳିମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ଖେଳକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ପ୍ରତି ବ୍ଲକ ସ୍ତରୀୟ ଏବଂ ଜିଲ୍ଲା ସ୍ତରୀୟ, ପଞ୍ଚାୟତରୁ ଯେଉଁମାନେ ଖେଳାଳି ଅଛନ୍ତି, ସେମାନଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭା ରହିଛି, ତାହା ବିକାଶ କରିବା ପାଇଁ ଏକ ନୂତନ ସୁଯୋଗ ସୃଷ୍ଟି ହେଇଛି। ଏବଂ ଆହୁରି ମଧ୍ୟ ଧନ୍ୟବାଦ ଦେବି, ଆଜି ସାରା ବିଶ୍ୱରେ ଆମ ଓଡ଼ିଶାର ଦ୍ୱିତୀୟ ବିଶ୍ୱ ହକି କପ୍ ମଧ୍ୟ ଅନୁଷ୍ଠିତ ହେଉଛି, ଖେଳ ଅନୁଷ୍ଠିତ ହେଉଛି ଏବଂ ସାରା ବିଶ୍ୱ ଦରବାରରେ ଓଡ଼ିଶା ଆଜି ଗର୍ବିତ ହକି ଖେଳ ପାଇଁ। ଏଣୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଏ ଯେଉଁ ତିହିଡ଼ି ମାଟିରେ ଆମର ଚେସ୍ ଏବଂ ଯୋଗାସନ ପ୍ରତିଯୋଗିତା ହେଇଥିବାରୁ ତାର ଉଦଯାପନ ଦିବସ ଥିଲା। ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଏବଂ ନମସ୍କାର।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।